ଦଶମ-ଶ୍ରେଣୀ ଲାଇଫ୍ ସାଇନ୍ସର ଦ୍ୱିତୀୟ ଚାପ୍ଟର ଶ୍ୱସନ। ଏଇ ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର, ଗୋଟିଏ ପଦର ଉତ୍ତର ଏବଂ ଶେଷରେ 30ଟି MCQ discus କରିବା। ପ୍ରଥମେ ଏଇ ଶ୍ୱସନ ଚାପ୍ଟରକୁ ଥରଲି ଫାଷ୍ଟରୁ ଲାଷ୍ଟ ଯାଏ ଆମେ ପଢ଼ିବା। ତା ସାରାଂଶ କ'ଣ ସେସବୁ ପ୍ରଥମେ ଦେଖିବା। ଶ୍ୱସନ କାହାକୁ କୁହାଯାଏ, ତା ପ୍ରକାର ଭେଦ ଡିଟେଲ୍ସ ଭାବରେ ପ୍ରଥମେ ଆମେ ତା ସାରାଂଶକୁ ବୁଝିବା। ଶ୍ୱସନ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀରେ ଜୀବକୋଷରେ ଖାଦ୍ୟ ଜାରଣ ହୋଇ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଆମେ ଶ୍ୱସନ କହିବା। କ'ଣ କହିଲା? ଯେଉଁ ପ୍ରଣାଳୀରେ ଜୀବକୋଷରେ ଖାଦ୍ୟ ଜାରଣ ହୋଇ, ମାନେ ପଚି ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ପଚନ ପ୍ରକ୍ରିୟାରେ ଶକ୍ତି ନିର୍ଗତ ହୁଏ, ତାହାକୁ ଆମେ ଶ୍ୱସନ କହିବା। ଏବେ ଆସୁଛି ଶ୍ୱସନର ପ୍ରକାର ଭେଦ। ଗୋଟେ ଆସୁଛୁ ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଉଛି ବାୟୁ ଅପଜୀବୀ ଶ୍ୱସନ। ମଣିଷ ଶ୍ୱାସତନ୍ତ୍ର। ମଣିଷର ଶ୍ୱାସତନ୍ତ୍ର ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ ଓ ଶ୍ୱାସନଳିକା, ଫୁସଫୁସ। ନେକ୍ସଟ ଆସୁଛି ଶ୍ୱାସକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଶ୍ୱାସକ୍ରିୟା ପାଇଁ କେଉଁ କେଉଁ ପର୍ଯ୍ୟାୟରେ ଆମେ ଶ୍ୱାସକ୍ରିୟା କରିଥାଉ? ପ୍ରଥମେ ଆସୁଛି ସମ୍ବାତନ, ଦ୍ୱିତୀୟ ଆସୁଛି ଗ୍ୟାସ୍ ବିନିମୟ, ତୃତୀୟ ଆସୁଛି ଗ୍ୟାସ୍ ପରିବହନ। ପ୍ରଥମେ ତାର କଥା କହୁଛି, ସମସ୍ତ ପ୍ରକାର ଶ୍ୱସନର ପ୍ରଥମ ସୋପାନ ହେଉଛି ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ହେଉଛି ସମସ୍ତ ପ୍ରକାର ଶ୍ୱସନର ପ୍ରଥମ ସୋପାନ। ନେକ୍ସଟ ଆସୁଛି ଗ୍ଲାଇକୋଲିସିସ୍ ସମ୍ପାଦିତ ହେଉଥିବା ସ୍ଥାନର ନାମ କୋଷ ଜୀବକ। ଏ କୋଷ ଜୀବକର ଗ୍ଲାଇକୋଲିସିସ୍ ସମ୍ପାଦିତ ହୋଇଥାଏ। ନେକ୍ସଟ ଆସୁଛି ଉପଜୀବୀ ଶ୍ୱସନରେ ଶର୍କରାରେ ଅନ୍ତିମ ପରିଣତି CO2 plus ଜଳ ପ୍ଲସ୍ ଶକ୍ତି ହୋଇଥାଏ। କ'ଣ କହୁଛି? ଉପଜୀବୀ ଶ୍ୱସନ ଶର୍କରାର ଅନ୍ତିମ ପରିଣତି କ'ଣ ହୁଏ? CO2 plus ଜଳ ପ୍ଲସ୍ ଶକ୍ତି। ନେକ୍ସଟ ଆସୁଛି ଅପଜୀବୀ ଶ୍ୱସନରେ ଇଷ୍ଟରେ ଶର୍କରାର ଅନ୍ତିମ ପରିଣତି ଇଥାନଲ ପ୍ଲସ୍ CO2 plus ଶକ୍ତି। ନେକ୍ସଟ ଆସୁଛି ଅପଜୀବୀ ଶ୍ୱସନରେ ପେଶୀକୋଷରେ ଶର୍କରାର ଅନ୍ତିମ ପରିଣତି ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି। ନେକ୍ସଟ ଆସୁଛି ଇଷ୍ଟରେ ସମ୍ପାଦିତ ହେଉଥିବା ଅପଜୀବୀ ଶ୍ୱସନ ସୁରାସାର କିଣ୍ୱନ। ନେକ୍ସଟ ଆସୁଛି ପେଶୀକୋଷରେ ସମ୍ପାଦିତ ହେଉଥିବା ଅପଜୀବୀ ଶ୍ୱସନ ଲାକ୍ଟିକ୍ ଅମ୍ଳ ଶ୍ୱସନ, ଲାକ୍ଟିକ୍ ଅମ୍ଳ କିଣ୍ୱନ। ନେକ୍ସଟ ଆସୁଛି ଅପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ ଉତ୍ପତ୍ତି ଶକ୍ତି 38 ATP। କେତୋଟି ଥାଏ? 38ଟି ATP ଥାଏ। ନେକ୍ସଟ ଆସୁଛି ଅପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ ଉତ୍ପତ୍ତି ଶକ୍ତି 2ଟି ATP ଥାଏ, 2ଟି ATP। Next ଆସୁଛି ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର। ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର କିଏ କରିଥିଲେ? ହାନ୍ସ କ୍ରେବ୍ସ 1953ରେ। ନେକ୍ସଟ ଆସୁଛି ପତ୍ରରେ ଗ୍ୟାସ୍ ପରିବହନ ପାଇଁ ରହିଥିବା ଛିଦ୍ର ଷ୍ଟୋମାଟା। ଷ୍ଟୋମାଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ରହିଛି ବୋର୍ଡ଼ ଏକ୍ଜାମ୍ ପାଇଁ। ନେକ୍ସଟ ଆସୁଛି ଏକକୋଷୀ ପ୍ରାଣୀର ଶ୍ୱସନ ପ୍ରକ୍ରିୟାର ନାମ ବିସରଣ। ବିସରଣ କୁହାଯାଏ। ନେକ୍ସଟ ଆସୁଛି ଜିଆ, ଜୋକ ଓ ବେଙ୍ଗର ଶ୍ୱାସକ୍ରିୟା ସମ୍ପାଦିତ ହେଉଥିବା ଅଙ୍ଗ ଚର୍ମ। ଜିଆ, ଜୋକ, ବେଙ୍ଗ ଶ୍ୱାସକ୍ରିୟା କେଉଁଥିରେ ଶ୍ୱାସକ୍ରିୟା କରନ୍ତି? ଚର୍ମ ମାଧ୍ୟମରେ। ନେକ୍ସଟ ଆସୁଛି ଅପସରା ଓ କୀଟପତଙ୍ଗର ଶ୍ୱାସକ୍ରିୟା ସମ୍ପାଦିତ ହେଉଥିବା ଅଙ୍ଗ ଶ୍ୱାସରନ୍ଧ୍ର। ନେକ୍ସଟ ଆସୁଛି ଚଙ୍ଗଡ଼ା, ଚିଙ୍ଗୁଡ଼ି ଓ ଗେଣ୍ଡାର ଶ୍ୱାସକ୍ରିୟା ସମ୍ପାଦିତ ହେଉଥିବା ଅଙ୍ଗ ଗାଲି। ନେକ୍ସଟ ଆସୁଛି ସାପ, ପାରା, ବତକର ଶ୍ୱାସକ୍ରିୟା ସମ୍ପାଦିତ ହେଉଥିବା ଅଙ୍ଗ ଫୁସଫୁସ। ନେକ୍ସଟ ଆସୁଛି ଜୀବକୋଷର ଶକ୍ତି କେନ୍ଦ୍ର। ଜୀବକୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ଜୀବକୋଷର ଶକ୍ତି କେନ୍ଦ୍ର କ'ଣ? ମାଇଟୋକଣ୍ଡ୍ରିଆ। ନେକ୍ସଟ ଆସୁଛି ଜୀବକୋଷର ଶକ୍ତି ମୁଦ୍ରା ATP କୁହାଯାଏ। ନେକ୍ସଟ ଆସୁଛି, ଗୋଟିଏ ATP ଅଣୁରୁ ନିର୍ଗତ ଶକ୍ତିର ପରିମାଣ 3.5 କିଲୋ ଜୁଲ୍। ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ଅତି ସରଳ ଭାଷାରେ ଲେଖିଛି, ଆରାମସେ ବୁଝି ହେଉଛି। ନେକ୍ସଟ ଆସୁଛି, ଶ୍ୱାସପଥର ପ୍ରଥମ ଭାଗର ନାମ ନାସାପଥ। ନେକ୍ସଟ ଆସୁଛି, ନାସାପଥ ନିକଟରେ ଥିବା ଗ୍ରସନୀର ନାମ ନାସାଗ୍ରସନୀ। ମୁଖଗହ୍ୱର ନିକଟରେ ଥିବା ଗ୍ରସନୀର ନାମ ମୁଖଗ୍ରସନୀ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଆସୁଛି, ଖାଦ୍ୟନଳୀର ଦ୍ୱାର ଗଲେଟ୍। ନେକ୍ସଟ ଆସୁଛି, ଆପଣଙ୍କର ଯଦି ଆନ୍ସର୍ ଆସିପାରୁଛି, ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଶ୍ୱାସନଳୀର ଆରମ୍ଭରେ ଥିବା ଅଂଶବିଶେଷ ସ୍ୱର ପେଟିକା। ନେକ୍ସଟ, ଫୁସଫୁସ ଚାରିପଟେ ଥିବା ବାହ୍ୟ ଆଭ୍ୟନ୍ତରୀଣ ଆବରଣ ପ୍ଲୁରାଲ କ୍ୟାଭିଟି। ନେକ୍ସଟ ଆସୁଛି, ଶ୍ୱାସନଳୀର ଶେଷ ପ୍ରାନ୍ତର ନାମ କଟରିକା। ନେକ୍ସଟ ଆସୁଛି, ଫୁସଫୁସକୁ CO2 ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତର ଆଗମନ କ'ଣ କୁହାଯାଏ? ଫୁସଫୁସ ଧମନୀ ଆଗମନ କରିଥାଏ। ଫୁସଫୁସକୁ CO2 carbon dioxide ମିଶ୍ରିତ ରକ୍ତ ଆଗମନ ଫୁସଫୁସ ଧମନୀ। ଫୁସଫୁସରୁ ଅକ୍ସିଜେନ୍ O2 ମିଶ୍ରିତ ରକ୍ତ ପ୍ରସ୍ଥାନ ଫୁସଫୁସ ଶିରାରେ ହୋଇଥାଏ। ଫୁସଫୁସକୁ ବାୟୁର ପ୍ରବେଶ ପ୍ରଶ୍ୱାସ, ଫୁସଫୁସରୁ ବାୟୁର ପ୍ରସ୍ଥାନ ନିଶ୍ୱାସ, ଦୁଇଟା କମନ୍ ଜିନିଷ ଆପଣମାନେ ଜାଣିଥିବେ। ନେକ୍ସଟ ଆସୁଛି, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର 15ରୁ 20 ଥର ମିନିଟ୍ରେ ହୁଏ। ଗୋଟେ ମିନିଟ୍ରେ ସୁସ୍ଥ ବ୍ୟକ୍ତି 15ରୁ 20 ଥର ଶ୍ୱାସ ନେଇଥାଏ। ନେକ୍ସଟ ଆସୁଛି, ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶର ନାମ ମଧ୍ୟଚ୍ଛଦା। ନେକ୍ସଟ ଆସୁଛି, ଆପଣଙ୍କର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇ ଶ୍ୱସନ ଚାପ୍ଟରର ସାରାଂଶ ଆମେ ପ୍ରଥମେ ଦେଖିବା। ନେକ୍ସଟରେ ଗୋଟିଏ ବାକ୍ୟର ଉତ୍ତର ଏବଂ ଗୋଟିଏ ପଦର ଉତ୍ତର ଏବଂ 30ଟି 30 MCQ discus କରିବା। ନେକ୍ସଟ ଆସୁଛି, ଫୁସଫୁସର ଆଗପଟକୁ ଆବଦ୍ଧିତ କରୁଥିବା ଅଙ୍ଗ ଷ୍ଟର୍ନମ୍। ଫୁସଫୁସର ପଛପଟକୁ ଆବଦ୍ଧିତ କରୁଥିବା ଅଙ୍ଗ ମେରୁଦଣ୍ଡ। ଫୁସଫୁସର ଦୁଇ କଡ଼କୁ ଆବଦ୍ଧିତ କରୁଥିବା ଅଙ୍ଗ ପଞ୍ଜରା ହାଡ଼। ନେକ୍ସଟ, ଫୁସଫୁସର ତଳି ପଟକୁ ଆବଦ୍ଧିତ କରୁଥିବା ଅଙ୍ଗ ମଧ୍ୟଚ୍ଛଦା। କ'ଣ? ମଧ୍ୟଚ୍ଛଦା। ନେକ୍ସଟ ଆସୁଛୁ, ବାହ୍ୟ ବାୟୁରେ O2 ଏବଂ ଅକ୍ସିଜେନ୍ ଏବଂ CO2 carbon dioxide ପରିମାଣ O2 greater than CO2। ନିଶ୍ୱାସ ବାୟୁରେ O2 ଏବଂ କାର୍ବନ ଡାଇଅକ୍ସାଇଡ଼ CO2ର ପରିମାଣ CO2 greater than O2। ରକ୍ତର ଅମ୍ଳଜାନ ଗ୍ରହଣ କରୁଥିବା ଉପାଦାନ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ରକ୍ତରେ ଅମ୍ଳଜାନ ଗ୍ରହଣ କରୁଥିବା ଉପାଦାନ। ନେକ୍ସଟ ଆସୁଛି, କୋଷ ସ୍ତରରେ ଘଟୁଥିବା ଗ୍ୟାସୀୟ ବିନିମୟ ପ୍ରକ୍ରିୟା ବିସରଣ ପ୍ରକ୍ରିୟା। ଚୂନ ପାଣିରେ CO2 ଗ୍ୟାସର ପରିବେଶ ଦୁଗ୍ଧବର୍ଣ୍ଣ ବା ଧଳା। ନେକ୍ସଟ ଆସୁଛି, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ୍ରେବସ୍ ଚକ୍ର। କ୍ରେବସ୍ ଚକ୍ରକୁ ମଧ୍ୟ ସାଇଟ୍ରିକ୍ ଚକ୍ର କୁହାଯାଏ ଏବଂ ସାଇଟ୍ରିକ୍ ଚକ୍ରକୁ ମଧ୍ୟ କ୍ରେବସ୍ ଚକ୍ର କୁହାଯାଏ। ନେକ୍ସଟ ଆସୁଛି ଆପଣଙ୍କର ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦ୍ୱିତୀୟ ଅଧ୍ୟାୟକୁ ଆମେ ଭଲ ଭାବେ ପଢ଼ିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି, ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଶ୍ୱସନ କାହାକୁ କୁହାଯାଏ? ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ୱସନ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଆମେ ଶ୍ୱସନ କହିବା। ନେକ୍ସଟ ଆସୁଛି, ସମସ୍ତ ପ୍ରକାର ଶ୍ୱସନର ପ୍ରଥମ ସୋପାନ କ'ଣ? କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ନେକ୍ସଟ ଆସୁଛି, ଶ୍ୱସନ କେତେ ପ୍ରକାର? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ଓ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ନେକ୍ସଟ ଆସୁଛି, ଗ୍ଲାଇକୋଲିସିସ୍ ଜୀବକୋଷରେ କେଉଁଠାରେ ସମ୍ପାଦିତ ହୋଇଥାଏ? ଗ୍ଲାଇକୋଲିସିସ୍ ଜୀବକୋଷରେ କୋଷ ଜୀବକରେ ସଂଘଟିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 5, ବାୟୁ ଅପଜୀବୀ ଶ୍ୱସନକୁ ସୁରାସାର କିଣ୍ୱନ କାହିଁକି କୁହାଯାଏ? ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟରୁ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଇଷ୍ଟରେ ଏହି ପ୍ରକ୍ରିୟା ହେଉଥିବାରୁ ଏହାକୁ ସୁରାସାର କିଣ୍ୱନ କୁହାଯାଏ। ନେକ୍ସଟ ଆସୁଛି, ଲାକ୍ଟିକ୍ ଅମ୍ଳ କିଣ୍ୱନ କାହାକୁ କୁହାଯାଏ? ଲାକ୍ଟିକ୍ ଅମ୍ଳ କିଣ୍ୱନ କାହାକୁ କୁହାଯାଏ? ବେଳେବେଳେ ଆମ ପେଶୀକୋଷରେ ଅମ୍ଳଜାନର ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ପ୍ରତ୍ୟେକ ଚାପ୍ଟରକୁ କନସେପ୍ଟ କ୍ଲିୟର କରିକି ପଢ଼ ଏବଂ ଭଲ ଭାବରେ ବୁଝିକି ପଢ଼, ଯାହାଫଳରେ ବୋର୍ଡ଼ ଏକ୍ଜାମରେ ଆପଣମାନେ ଖାତାରେ ମାର୍କ ଦେଇକି ଆସିପାରିବେ ଯେ ସାଇନ୍ସର ମୋର ଏତିକି ମାର୍କ ରହିବ, କେହି ଏଥିରୁ ଗୋଟେ ମାର୍କ କାଟିପାରିବେନି। ଏବଂ ଟିଚରମାନେ ଯେଉଁମାନେ ଖାତା ଦେଖୁଥିବେ, ତାଙ୍କର ମଧ୍ୟ ସାହସ ହେବନି ଯେ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଗୋଟେ ମାର୍କ କାଟିପାରିବି। ତେଣୁ ଏବେ ଟାଇମ୍ ଅଛି, ଭଲ ଭାବରେ ପଢ଼ ଏବଂ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼, ଥରଲି ପଢ଼। କ୍ୱେଶ୍ଚନ୍ ନମ୍ବର 7, ସାଇଟ୍ରିକ୍ ଅମ୍ଳ ଚକ୍ରର ଆବିଷ୍କାରକ କିଏ? ସାଇଟ୍ରିକ୍ ଅମ୍ଳ ଚକ୍ରର ଆବିଷ୍କାରକ ହାନ୍ସ କ୍ରେବ୍ସ ଅଟନ୍ତି। କେଉଁ କାରଣ ଗୁଡ଼ିକ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? ଅମ୍ଳଜାନ, ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷକୁ ବିପାଚକ ଉପସ୍ଥିତିର ପରି ବିଭିନ୍ନ କାରଣ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଫ୍ରିରେ ଭିଡ଼ିଓ ଅଛି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 9, ଷ୍ଟମାଟାରେ କାର୍ଯ୍ୟ କ'ଣ? ଷ୍ଟମାଟାରେ କାର୍ଯ୍ୟ ଲେଖ। ଏହା ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟବାଷ୍ପ ଯିବା ଆସିବା ପାଇଁ ଦ୍ୱାର ସଦୃଶ କାର୍ଯ୍ୟ କରିଥାଏ। ନେକ୍ସଟ ଆସୁଛି, ଷ୍ଟମାଟା ଖୋଲିବା ଓ ବନ୍ଦ ହେବା କେଉଁ କାରଣମାନଙ୍କ ଉପରେ ନିର୍ଭର କରେ? ଷ୍ଟମାଟା ଖୋଲିବା ଓ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରିଥାଏ। ନେକ୍ସଟ ଆସୁଛି, ଶ୍ୱସନ ଏକ ଅପଚୟ ପ୍ରକ୍ରିୟା ଅଟେ। ଶ୍ୱସନ ଏକ ଅପଚୟ ପ୍ରକ୍ରିୟା ଅଟେ, କାରଣ ଦର୍ଶାଅ। ଶ୍ୱସନରେ ଗ୍ଲୁକୋଜ ଅଣୁ ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରୁ ଶକ୍ତି ମୋଚିତ ହେଉଥିବା ଏହି କାରଣରୁ ଶ୍ୱସନ ଏକ ଚୟାପଚୟ ପ୍ରକ୍ରିୟା ଅଟେ। ନେକ୍ସଟ ଆସୁଛି, ଶ୍ୱସନର ପ୍ରକାରଭେଦ ଦର୍ଶାଅ। ଶ୍ୱସନର ପ୍ରକାରଭେଦ ଦର୍ଶାଅ। ଏହା ଦୁଇ ପ୍ରକାର ଅଟେ। ଗୋଟିଏ ହେଉଛି ବାୟୁ ଉପଜୀବୀ ଶ୍ୱସନ, ନେକ୍ସଟ ଆସୁଛି ବାୟୁ ଅପଜୀବୀ ଶ୍ୱସନ। ନେକ୍ସଟ ଆସୁଛି, ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ? ଜୀବକୋଷକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ନେକ୍ସଟ ଆସୁଛି, ସୁରାସାର କିଣ୍ୱନ କାହାକୁ କୁହାଯାଏ? ସୁରାସାର କିଣ୍ୱନ କାହାକୁ କୁହାଯାଏ? ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟରୁ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ସାଧାରଣତଃ ଇଷ୍ଟରେ ଏହି ପ୍ରକ୍ରିୟା ହୋଇଥାଏ ଓ ଏହାକୁ ସୁରାସାର କିଣ୍ୱନ କୁହାଯାଏ। ଲାକ୍ଟିକ୍ ଅମ୍ଳ କିଣ୍ୱନ କାହାକୁ କୁହାଯାଏ? ଲାକ୍ଟିକ୍ ଅମ୍ଳ କିଣ୍ୱନ କାହାକୁ କୁହାଯାଏ? ବେଳେବେଳେ ଆମ ପେଶୀକୋଷରେ ଅମ୍ଳଜାନର ଅଭାବରେ ପାଇରୁଭେଟରେ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳ 3 ଅଙ୍ଗାରକ ବିଶିଷ୍ଟରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ନେକ୍ସଟ ଆସୁଛି, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କାହିଁକି କ୍ରେବସ୍ ଚକ୍ର କୁହାଯାଏ? ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟରୁ ସାଇଟ୍ରିକ୍ ଅମ୍ଳ ଏବଂ ପରେ ପରେ ବିଭିନ୍ନ ଅମ୍ଳଚକ୍ରରେ ସୃଷ୍ଟି ହୁଏ। ସାଇଟ୍ରିକ୍ ଅମ୍ଳଚକ୍ରକୁ କ୍ରେବ୍ସ ଚକ୍ର କୁହାଯାଏ। ନେକ୍ସଟ ଆସୁଛି, ଏକକୋଷୀ ପ୍ରାଣୀ କିପରି ଶ୍ୱାସକ୍ରିୟା କରେ? ଏକକୋଷୀ ପ୍ରାଣୀ କିପରି ଶ୍ୱାସକ୍ରିୟା କରେ? ଏକକୋଷୀ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 18, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ବେଙ୍ଗର ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ନେକ୍ସଟ ଆସୁଛି, କଇଁଛ, କୁମ୍ଭୀର ଓ ତିମି କିପରି ଶ୍ୱାସକ୍ରିୟା କରନ୍ତି? କଇଁଛ, କୁମ୍ଭୀର, ତିମି କିପରି ଶ୍ୱାସକ୍ରିୟା କରନ୍ତି? କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ ଆସୁଛି, ଜୈବିକ ଜାରଣ କାହାକୁ କୁହାଯାଏ? ଅମ୍ଳଜାନ ଦହନରେ ସହାୟକ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବକୋଷରେ ଏଭଳି ଦହନ ପ୍ରକ୍ରିୟା ଜୈବିକ ଜାରଣ କୁହାଯାଏ। ନେକ୍ସଟ ଆସୁଛି, ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗକୁ ସେୟାର କରନ୍ତୁ। ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନେକ୍ସଟ ଆସୁଛି, ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ କହିବି ଏବଂ ଲେଖିବି। ଭଲ ଭାବରେ ଶୁଣନ୍ତୁ। ଏଇ ସର୍ଟ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କାହା ଦ୍ୱାରା ହୃତ୍ପିଣ୍ଡରୁ CO2 ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଆନ୍ସର୍ ଫୁସଫୁସ ଧମନୀ ଦେଇକି ଆସେ, ଫୁସଫୁସର ଧମନୀ ଦେଇକି ଆସିଥାଏ। ନେକ୍ସଟ ଆସୁଛି, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କେଉଁ ଅଙ୍ଗ ରହିଥାଏ? ଆନ୍ସର୍ ଟନସିଲ୍ ରହିଥାଏ, ଟନସିଲ୍ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 3, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଆନ୍ସର୍ ATP, ATPକୁ ଶକ୍ତି ମୁଦ୍ରା କୁହାଯାଏ। ନେକ୍ସଟ ଆସୁଛି, ଜୈବିକ ଜାରଣ ପାଇଁ ଆବଶ୍ୟକ ବିପାଚକ କେଉଁ ଅଙ୍ଗିକାର ଥାଏ? ଆନ୍ସର୍ ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 5, ବେଙ୍ଗଫୁଲା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ବେଙ୍ଗଫୁଲା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କ୍ୱେଶ୍ଚନ୍ ନମ୍ବର 5, ଗାଲି ଦ୍ୱାରା। କାହା ଦ୍ୱାରା? ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ୍ୱେଶ୍ଚନ୍ ନମ୍ବର 6, ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆନ୍ସର୍ ଚର୍ମ ଦ୍ୱାରା, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 7, ଉଦ୍ଭିଦର ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କେଉଁ କେଉଁ କାରକମାନଙ୍କ ଉପରେ ନିର୍ଭର କରେ? ଆନ୍ସର୍ ଆଲୋକ ଓ ଉତ୍ତାପ, Heat and light, heat and light, ଆଲୋକ ଏବଂ ଉତ୍ତାପ। କ୍ୱେଶ୍ଚନ୍ ନମ୍ବର 8, ଜିଆ, ଜୋକ ଓ ବେଙ୍ଗ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଆନ୍ସର୍ ଚର୍ମ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ୍ୱେଶ୍ଚନ୍ ନମ୍ବର 9, କଇଁଛ, କୁମ୍ଭୀର, ତିମି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଆନ୍ସର୍ ଫୁସଫୁସ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ୍ୱେଶ୍ଚନ୍ ନମ୍ବର 10, ସାର୍ ହନ୍ସ କ୍ରେବ୍ସ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର୍ 1953 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 11, କ୍ରେବସ୍ ଚକ୍ରର ଅନ୍ୟ ନାମ କ'ଣ? ଆନ୍ସର୍ ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର। କ୍ୱେଶ୍ଚନ୍ ନମ୍ବର 12, ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ଯିବା ଆସିବା ପାଇଁ କିଏ ଦ୍ୱାର ସଦୃଶ କାର୍ଯ୍ୟ କରେ? 12 number answer stomata, stomata. Question number 13, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆନ୍ସର୍ ମୁଖଗହ୍ୱର ଓ ଫୁସଫୁସ। ମୁଖଗହ୍ୱର ଓ ଫୁସଫୁସ। ମୁଖଗହ୍ୱର ଓ ଫୁସଫୁସ। କ୍ୱେଶ୍ଚନ୍ ନମ୍ବର 14, ଜୀବ ଶରୀରରେ ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ଜୈବିକ ଜାରଣ। ଜୈବିକ ଜାରଣ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 15, ଜୀବ ରାସାୟନିକ ପ୍ରକ୍ରିୟାରୁ ଉତ୍ପନ୍ନ ଶକ୍ତି କେଉଁ ଅଣୁରେ ବାନ୍ଧି ହୋଇ ରହେ? ଆନ୍ସର ଏଟିପିରେ। ଏଟିପିରେ ବାନ୍ଧି ହୋଇ ରହେ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 16, ଜୀବକୋଷରେ କେଉଁ ଅଙ୍ଗିକା କେନ୍ଦ୍ର ଚକ୍ର ରୂପେ କାର୍ଯ୍ୟ କରେ? କ୍ୱେଶ୍ଚନ୍ ଆସୁଛି, ଜୀବକୋଷରେ କେଉଁ ଅଙ୍ଗିକା ଶକ୍ତି ଚକ୍ର ରୂପେ କାର୍ଯ୍ୟ କରେ? Answer mitochondria. Mitochondria. Question number 17, ମନୁଷ୍ୟ ଶ୍ୱାସପଥରେ ପ୍ରଥମ ଅଂଶକୁ କ'ଣ କୁହାଯାଏ? ଆନ୍ସର ନାସାପଥ କୁହାଯାଏ। ନାସାପଥ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 18, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଆନ୍ସର ସ୍ୱରପେଟିକା। ସ୍ୱର ପେଟିକା। କ୍ୱେଶ୍ଚନ୍ ନମ୍ବର 19, ବକ୍ଷଗହ୍ୱର ମଧ୍ୟରେ ମନୁଷ୍ୟ ଶରୀରରେ କେତୋଟି ଫୁସଫୁସ ଥାଏ? 19 ନମ୍ବର ଆନ୍ସର ଦୁଇଟି। କେତୋଟି? ଦୁଇଟି। କ୍ୱେଶ୍ଚନ୍ ନମ୍ବର 20, ମନୁଷ୍ୟର ପାଟି ଉପରେ ଶ୍ୱାସପଥରେ ଦ୍ୱାର ଭାବେ କ'ଣ ରହିଥାଏ? ମନୁଷ୍ୟର ପାଟି ଉପରେ ଶ୍ୱାସପଥରେ ଦ୍ୱାର ଭାବେ କ'ଣ ରହିଥାଏ? 20 ନମ୍ବର ଆନ୍ସର ନାସାରନ୍ଧ୍ର। ନାସାରନ୍ଧ୍ର। କ୍ୱେଶ୍ଚନ୍ ନମ୍ବର 21, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? 21 ଆନ୍ସର ନାସା ଗ୍ରସନୀ। କ'ଣ? ନାସା ଗ୍ରସନୀ। କ୍ୱେଶ୍ଚନ୍ ନମ୍ବର 22, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଆନ୍ସର ଗ୍ଲିଟିସ୍। ଗ୍ଲିଟିସ୍ କୁହାଯାଏ। ଗ୍ଲିଟିସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲିଟିସ୍ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। କ୍ୱେଶ୍ଚନ୍ ନମ୍ବର 23, ଶ୍ୱାସନଳୀର ଦ୍ୱାରକୁ କେଉଁ ପର୍ଦ୍ଦା ଦ୍ୱାରା ବନ୍ଦ ରୁହେ? 23 ଆନ୍ସର ଅଧିଜିହ୍ୱା। ଅଧିଜିହ୍ୱା। କ୍ୱେଶ୍ଚନ୍ ନମ୍ବର 24, ମନୁଷ୍ୟ ଶ୍ୱାସକ୍ରିୟା କେତେ ପର୍ଯ୍ୟନ୍ତ ବିଶିଷ୍ଟ ଅଟେ? 24 ଆନ୍ସର 3 ପର୍ଯ୍ୟାୟ। ମନୁଷ୍ୟ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଅଟେ? 3 ପର୍ଯ୍ୟାୟ ବିଶିଷ୍ଟ ଅଟେ। କ୍ୱେଶ୍ଚନ୍ ନମ୍ବର 25, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ କେତେ ଥର? 25 ଆନ୍ସର 15ରୁ 20 ଥର। କ୍ୱେଶ୍ଚନ୍ ନମ୍ବର 26, ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? 26 ଆନ୍ସର 2, ଦ୍ୱିତୀୟ ବା 2 ପର୍ଯ୍ୟାୟ ବିଶିଷ୍ଟ ଅଟେ। କ୍ୱେଶ୍ଚନ୍ ନମ୍ବର 27, ଗ୍ରସନୀର ଶେଷ ଭାଗରେ ଥିବା ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ? 27 ଆନ୍ସର ଗଲେଟ୍ କୁହାଯାଏ। ଗଲେଟ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 28, ମୁଖଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? 28 ଆନ୍ସର ମୁଖ ଗ୍ରସନୀ। ମୁଖ ଗ୍ରସନୀ କୁହାଯାଏ। 29, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଆନ୍ସର 30.5। 29, 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ।
କ୍ୱେଶ୍ଚନ୍ ନମ୍ବର 30, ଅପ୍ସରା ପରି କୀଟପତଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଶ୍ୱାସରନ୍ଧ୍ର। କାହା ଦ୍ୱାରା? ଶ୍ୱାସ ରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ ଆସୁଛି 31, ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାର ରାସାୟନିକ ସମୀକରଣଟି ଲେଖ। ଏହାର ଆନ୍ସର C6H12O6 plus 6O2। Enzyme is equal to 6O2 plus 6H2O plus 686 KCl। ଏଇ କ୍ୱେଶ୍ଚନଟି ଆନ୍ସର ଟିକେ ଅଧିକ ଲମ୍ବା ଅଛି, ଭଲ ଭାବରେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 32, କେତୋଟି ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟରେ ଶର୍କରାର ଅନ୍ତିମ ପରିଣତି ଅଟେ? ଆନ୍ସର କ'ଣ? Ethyl plus CO2 carbon oxide plus Shakti. Question number 33, କେଉଁଟି ବାୟୁ ଉପଜୀବୀ ଶ୍ୱସନରେ ଶର୍କରାର ଅନ୍ତିମ ପରିଣତି ଅଟେ? 33 ଆନ୍ସର CO2 plus ଜଳ ପ୍ଲସ୍ ଶକ୍ତି। 34, ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁ ଉପାଦାନରେ ପରିଣତ ହୁଏ? 34 ଆନ୍ସର ଅକ୍ସିହିମୋଗ୍ଲୋବିନ୍, ଅକ୍ସିହିମୋଗ୍ଲୋବିନ୍। 35, କ୍ରେବସ୍ ଚକ୍ରର ଅନ୍ୟ ନାମ କ'ଣ? କ୍ରେବସ୍ ଚକ୍ରର ଅନ୍ୟ ନାମ କ'ଣ? 35 ଆନ୍ସର ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଏଇ ଭିଡ଼ିଓକୁ ଭଲ ଭାବରେ ଦେଖି ସାରିଲା ପରେ ଆପଣଙ୍କୁ ଆଉ ଲାଇଫ୍ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ହେବନି, ପୁରା ଥରୋଲି ଏବଂ କନସେପ୍ଟ କ୍ଲିଅର ହେଇକି ମନେ ରହିଯିବ। 36 କ୍ୱେଶ୍ଚେନ୍, ଏକ ବାୟୁ ଅପଜୀବୀ ଶ୍ୱସନରେ 16ଟି ATP ଉତ୍ପନ୍ନ ହେବା ପାଇଁ କେତୋଟି ଗ୍ଲୁକୋଜ୍ ଭାଙ୍ଗିଥାଏ? ଆନ୍ସର 8ଟି ଗ୍ଲୁକୋଜକୁ ଭାଙ୍ଗିଥାଏ। କ୍ୱେଶ୍ଚନ୍ ନମ୍ବର 37, 4ଟି ATPରୁ କେତେ କିଲୋଜୁଲ ଶକ୍ତି ମିଳେ? 37 ଆନ୍ସର 122 କିଲୋଜୁଲ, 122 କିଲୋଜୁଲ ଶକ୍ତି ମିଳେ। କ୍ୱେଶ୍ଚନ୍ ନମ୍ବର 38, ନିମ୍ନୋକ୍ତ ମଧ୍ୟରୁ କେତୋଟି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? 38 ଆନ୍ସର 3ଟି। କେତୋଟି? 3ଟି। କ୍ୱେଶ୍ଚନ୍ ନମ୍ବର 39, କେଉଁ ଉଦ୍ଭିଦର ପତ୍ରରେ ଉଭୟ ପୃଷ୍ଠରେ ଷ୍ଟୋମାଟା ଥାଏ? 39 ଆନ୍ସର ଧାନ। ଧାନରେ ଉଭୟ ପୃଷ୍ଠରେ ଷ୍ଟୋମାଟା ଥାଏ, ସେ ଉଭୟ ପାର୍ଶ୍ୱରେ ଶ୍ୱାସ ନେଇପାରେ। କ୍ୱେଶ୍ଚନ୍ ନମ୍ବର 40, ପ୍ରଶ୍ୱାସ ସମୟରେ ମୁଖଗହ୍ୱର ଆୟତନ ଶତକଡ଼ା କେତେ ବୃଦ୍ଧି ପାଏ? 20%। କ୍ୱେଶ୍ଚନ୍ ନମ୍ବର 41, ବ୍ରଙ୍କସ୍ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେତୋଟିରେ ପରିଣତ ହୁଏ? 41 କ୍ୱେଶ୍ଚନ୍ ଆନ୍ସର ଶ୍ୱାସନଳିକାରେ ପରିଣତ ହୁଏ। କେତୋଟିରେ ପରିଣତ ହୁଏ ନା ଶ୍ୱାସନଳିକାରେ, ଶ୍ୱାସ ନଳିକାରେ। କ୍ୱେଶ୍ଚନ୍ ନମ୍ବର 42, ଫଳରସରେ ଇଷ୍ଟର ପାଉଡର ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଫଳରସରେ ଇଷ୍ଟର ପାଉଡର ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? Answer carbon dioxide. Answer carbon dioxide. Next ଆସୁଛି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ ଆସିଲା 43, 43 କ୍ୱେଶ୍ଚନ୍ ଆସୁଛି, ବେଙ୍ଗଫୁଲା କାହା ଦ୍ୱାରା, ବେଙ୍ଗଫୁଲା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? 43 ଆନ୍ସର୍ ଗାଲି ଦ୍ୱାରା। ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 44, କେଉଁ ଅଙ୍ଗ ଦ୍ୱାରା ଅସରପା, କେଉଁ ଅଙ୍ଗ ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ? ଆନ୍ସର୍ ଶ୍ୱାସରନ୍ଧ୍ର। କ'ଣ? ଶ୍ୱାସରନ୍ଧ୍ର। କ୍ୱେଶ୍ଚନ୍ ନମ୍ବର 45, ଶୀତସୁପ୍ତି ବେଳେ ବେଙ୍ଗ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଆନ୍ସର୍ ଚର୍ମ ଦ୍ୱାରା। ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। 46, କେଉଁ ପ୍ରକ୍ରିୟାରେ ଯୋଗୁଁ ପେଶୀରେ ବାକୁଲା ବା କ୍ରାମ୍ପ ହୋଇଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ପେଶୀରେ ବାକୁଲା ବା କ୍ରାମ୍ପ ହୋଇଥାଏ? 46 ଆନ୍ସର୍ ଲାକ୍ଟିକ୍ ଅମ୍ଳ କିଣ୍ୱନ। ଲାକ୍ଟିକ୍ ଅମ୍ଳ କିଣ୍ୱନ। 47, କଇଁଛ, କୁମ୍ଭୀର ଓ ତିମି ପ୍ରଭୃତି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଆନ୍ସର୍ ଫୁସଫୁସ ଦ୍ୱାରା। ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ଥିଲା ଆପଣଙ୍କର ଗୋଟିଏ ପଦ ଉତ୍ତର ଦିଅ 47 କ୍ୱେଶ୍ଚନ୍ ଆନ୍ସର୍। ଏହାପରେ 30ଟି ଇମ୍ପୋର୍ଟାଣ୍ଟ MCQ question ଆମେ ଡିସ୍କସ୍ କରିବୁ। 30ଟି MCQ question ଆସୁଛି ଏବଂ ଆମେ ଏଇ 30ଟି MCQ ଭଲ ଭାବରେ ଡିସ୍କସ୍ କରିବୁ, ଯାହାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ କ୍ୱେଶ୍ଚନ୍ ଆସୁଛି, RBCରେ ଥିବା ଡେସ୍ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ। ହିମୋଗ୍ଲୋବିନ୍। କ'ଣ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ରେ, RBCରେ ଥିବା ହିମୋଗ୍ଲୋବିନ୍ ଉପାଦାନ ଅମ୍ଳଜାନ ଗ୍ରହଣ କରିଥାଏ ବା ଗ୍ରହଣ କରିପାରେ haemoglobin answer. Question number 2, ସାଧାରଣତଃ ବାହ୍ୟ ବାୟୁରେ ଡେସ୍ ସାନ୍ଦ୍ରତା ଅଧିକ। ଆନ୍ସର୍ ଅମ୍ଳଜାନ। ଅମ୍ଳଜାନ ସାନ୍ଦ୍ରତାଟା ଅଧିକ ରହିଛି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3, ସାଧାରଣତଃ ବାହ୍ୟ ବାୟୁରେ ଡେସ୍ର ସାଧାରଣତା କମ୍ ଥାଏ। 3 number answer CO2, carbon dioxide. Question number 4, CO2। Question number 4, ଫୁସଫୁସ ଡେସ୍ ମଧ୍ୟରେ ରହିଥାଏ। ଆନ୍ସର୍ ବକ୍ଷ ଗହ୍ୱର। କାହା ମଧ୍ୟରେ ରହିଥାଏ? ବକ୍ଷ ଗହ୍ୱର। କ୍ୱେଶ୍ଚନ୍ ନମ୍ବର 5, ବକ୍ଷ ଗହ୍ୱର ଚାରିପଟେ ଡେସ୍ ଦ୍ୱାରା ଆବଦ୍ଧ ହୋଇଥାଏ। 5 ନମ୍ବର ଆନ୍ସର୍ ଷ୍ଟର୍ନମ୍। ଷ୍ଟର୍ନମ୍ ଦ୍ୱାରା ଆବଦ୍ଧ ହୋଇ ରହିଥାଏ। କେଉଁଥିରେ? ଷ୍ଟର୍ନମ୍ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 6 ଆସୁଛି, ପାରା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପାରା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା। ଫୁସଫୁସ ଦ୍ୱାରା ପାରା ଶ୍ୱାସକ୍ରିୟା କରେ। ନେକ୍ସଟ ଆସୁଛି 7, ATPକୁ ଡେସ୍ କୁହାଯାଏ। 7 ନମ୍ବର ଆନ୍ସର୍ ଶକ୍ତି ମୁଦ୍ରା। ATPକୁ ଡେସ୍ କୁହାଯାଏ, ଶକ୍ତି ମୁଦ୍ରା। କ୍ୱେଶ୍ଚନ୍ ନମ୍ବର 8, ମାଇଟୋକଣ୍ଡ୍ରିଆକୁ ଡେସ୍ କୁହାଯାଏ। 8 ନମ୍ବର ଆନ୍ସର୍ ଶକ୍ତି କେନ୍ଦ୍ର। କ'ଣ କୁହାଯାଏ? ଶକ୍ତି କେନ୍ଦ୍ର। କ୍ୱେଶ୍ଚନ୍ ଥିଲା ମାଇଟୋକଣ୍ଡ୍ରିଆକୁ ଡେସ୍ କୁହାଯାଏ, ଶକ୍ତି କେନ୍ଦ୍ର କୁହାଯାଏ। ଶକ୍ତି କେନ୍ଦ୍ର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ATP ଅଣୁରୁ ଡେସ୍ କେଜି ଶକ୍ତି ନିର୍ଗତ ହୁଏ। 9 ନମ୍ବର ଆନ୍ସର୍ 3.5। କ୍ୱେଶ୍ଚନ୍ ନମ୍ବର 10, କାନପୁଡ଼ା ଦୁଇଟିର ଅଙ୍ଗ ଡେସ୍ ଦ୍ୱାରା ଗଠିତ। ଆନ୍ସର୍ ଉପାସ୍ଥି। କେଉଁ ଦ୍ୱାରା ଗଠିତ? ଉପାସ୍ଥି। ଆମେ ଯେଉଁ ଝିଅ ପିଲାମାନେ ଯେଉଁ କାନ ଫୋଡ଼ାନ୍ତି, କାନ ଫୋଡ଼ାଟା କେଉଁଥିରେ ଗଠିତ ନା ଉପାସ୍ଥି ଦ୍ୱାରା ଗଠିତ। କ୍ୱେଶ୍ଚନ୍ ନମ୍ବର 11, ଶ୍ୱାସପଥରେ ପ୍ରଥମ ଭାଗ ଡ୍ୟାସ୍ ଅଟେ। ଆନ୍ସର୍ ନାସାପଥ। ପ୍ରଥମ ଭାଗ କ'ଣ ଆସେ? ନାସାପଥ। କ୍ୱେଶ୍ଚନ୍ ନମ୍ବର 12, ବକ୍ଷ ଗହ୍ୱରର ପଛପଟେ ଡ୍ୟାସ୍ ଦ୍ୱାରା ଆବଦ୍ଧ ହୋଇଥାଏ। 12 ଆନ୍ସର୍ ମେରୁଦଣ୍ଡ। 12 ଆନ୍ସର୍ ମେରୁଦଣ୍ଡ। କ୍ୱେଶ୍ଚନ୍ ନମ୍ବର 13, ବକ୍ଷ ଗହ୍ୱର ଦୁଇ ପଟେ ଡ୍ୟାସ୍ ଦ୍ୱାରା ଆବଦ୍ଧ ହୋଇଥାଏ। ବକ୍ଷ ଗହ୍ୱର ଦୁଇ ପଟେ ଡ୍ୟାସ୍ ଦ୍ୱାରା ଆବଦ୍ଧ ହୋଇଥାଏ। 13 ନମ୍ବର ଆନ୍ସର୍ ପଞ୍ଜରା ହାଡ଼। ଆନ୍ସର୍ ପଞ୍ଜରା ହାଡ଼। କ୍ୱେଶ୍ଚନ୍ ନମ୍ବର 14, ବକ୍ଷ ଗହ୍ୱର ତଳପେଟ, ବକ୍ଷ ଗହ୍ୱରର ତଳପେଟ ଡ୍ୟାସ୍ ଦ୍ୱାରା ଆବଦ୍ଧ ହୋଇଥାଏ। ଆନ୍ସର୍ ମଧ୍ୟଛଦା। ଆନ୍ସର୍ ମଧ୍ୟଛଦା। କ୍ୱେଶ୍ଚନ୍ ନମ୍ବର 15, ପ୍ରଶ୍ୱାସ ସମୟରେ ଉଦରୀୟ ମାଂସପେଶୀରେ ଡ୍ୟାସ୍ ହୋଇଥାଏ। 15 ଆନ୍ସର୍ ଶିଥିଳତା ହୋଇଥାଏ। କ'ଣ ହୋଇଥାଏ? ଶିଥିଳତା, ଶିଥିଳତା ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 16, କ୍ରେବସ୍ ଚକ୍ର ଜୀବକୋଷରେ ଡ୍ୟାସ୍ଠାରେ ସମ୍ପାଦିତ ହୁଏ। 16 number answer mitochondria, mitochondria. Question number 17, Krebs ଚକ୍ର ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। 17 ଆନ୍ସର୍ 1953 ମସିହାରେ ଆବିଷ୍କୃତ ହୋଇଥିଲା। 18, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଡ୍ୟାସ୍ ଉପରେ ନିର୍ଭରଶୀଳ। 18 କ୍ୱେଶ୍ଚନ୍ ଆନ୍ସର୍ ଆଲୋକ ଓ ଉତ୍ତାପ, light and heat. Question number 19, hydra ଜାତୀୟ ପ୍ରାଣୀ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ହାଇଡ୍ରା ଜାତୀୟ ପ୍ରାଣୀ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 19 କ୍ୱେଶ୍ଚନ୍ ଆନ୍ସର୍ ବିସରଣ ଦ୍ୱାରା। କାହା ଦ୍ୱାରା? ବିସରଣ ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 20, ଜୋକ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 20 ନମ୍ବର ଆନ୍ସର୍ ଓଦା ଚର୍ମ, ଓଦା ଚର୍ମ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 21, ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 21 ଆନ୍ସର୍ ଚର୍ମ ଦ୍ୱାରା, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। 22, ଅସରପା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 22 ଆନ୍ସର୍ ଶ୍ୱାସରନ୍ଧ୍ର, ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 23, ଚିଙ୍ଗୁଡ଼ି ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଆନ୍ସର୍ ଗାଲି ଦ୍ୱାରା, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। 24, ଶ୍ୱାସନଳୀରେ ଆରମ୍ଭରେ ଡ୍ୟାସ୍ ରହିଥାଏ। 24 ଆନ୍ସର୍ ସ୍ୱରପେଟିକା। କ'ଣ ରହିଥାଏ? ସ୍ୱର ପେଟିକା ରହିଥାଏ। 25, ପ୍ରତ୍ୟେକ ଶ୍ୱାସନଳିକା ଡ୍ୟାସ୍କୁ ଖୋଲିଥାଏ। ପ୍ରତ୍ୟେକ ଶ୍ୱାସନଳିକା ଡ୍ୟାସ୍କୁ ଖୋଲିଥାଏ। ଆନ୍ସର୍ କଟରିକା। ଆନ୍ସର୍ କଟରିକା। କ୍ୱେଶ୍ଚନ୍ ନମ୍ବର 26, ଜୀବକୋଷରେ ଖାଦ୍ୟରେ ଡ୍ୟାସ୍ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ। 26 ଆନ୍ସର୍ ଜାରଣ ହୋଇ। କ'ଣ ହୋଇ? ଜାରଣ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ। କ୍ୱେଶ୍ଚନ୍ ନମ୍ବର 27, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। 27 ଆନ୍ସର୍ ଶ୍ୱସନ କୁହାଯାଏ, ଶ୍ୱସନ କୁହାଯାଏ। 28, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ୱସନକୁ ଡ୍ୟାସ୍ କୁହାଯାଏ। 28 ଆନ୍ସର୍ ବାୟୁ ଉପଜୀବୀ ଶ୍ୱସନ। 28 ଆନ୍ସର୍ ବାୟୁ ଉପଜୀବୀ ଶ୍ୱସନ। 29, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ୱସନକୁ ଡ୍ୟାସ୍ କୁହାଯାଏ। 29 ଆନ୍ସର୍ ବାୟୁ ଉପଜୀବୀ ଶ୍ୱସନ। 28 ଆନ୍ସର୍ କ'ଣ ଥିଲା? 28 କ୍ୱେଶ୍ଚନ୍ କ'ଣ ଥିଲା? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ?
ବାୟୁ ଉପଜୀବୀ ଶ୍ୱସନ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯିବ? ବାୟୁ ଉପଜୀବୀ ଶ୍ୱସନ, ଉପଜୀବୀ ଶ୍ୱସନ। Question number 30, glycolysis ଜୀବକୋଷରେ ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଗ୍ଲାଇକୋଲାଇସିସ୍ ଜୀବକୋଷରେ ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଆନ୍ସର୍ କୋଷ ଜୀବକ, କୋଷ ଜୀବକ ସମ୍ପାଦିତ ହୋଇଥାଏ। ଏହା ଥିଲା ଆପଣଙ୍କର 25, ଏହା ଥିଲା ଆପଣଙ୍କର 30ଟି MCQ, ଯାହାକି ଆମେ ଡିସ୍କସ୍ କରିସାରିଛୁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହି ଶ୍ୱସନ ଚାପ୍ଟରକୁ ମୁଁ ପୁରା ଥରୋଲି ହେଇକି ବିଷୟର ସାରାଂଶ, ଏକପଦୀକରଣ ଗୋଟିଏ ପଦର ଏବଂ ଡେସ୍ପ୍ରଣ ମଧ୍ୟ ମୁଁ କରେଇଦେଲି, ଯାହାକି ଆପଣମାନେ ବୋର୍ଡ଼ ଏକ୍ଜାମରେ ଭଲ ଭାବରେ ପରୀକ୍ଷା ଦେଇକି ଆସିପାରିବେ। ଧନ୍ୟବାଦ।